ମୋଦିଙ୍କ ଟିମ୍ର ସମ୍ପତ୍ତି ତାଲିକା। ଜ୍ୟୋତିରାଦିତ୍ୟ ସିନ୍ଧିଆ ସବୁଠାରୁ ଧନୀ ମନ୍ତ୍ରୀ, ତାଙ୍କ ପାଖରେ ରହିଛି 379 କୋଟିର ସମ୍ପତ୍ତି। ଦ୍ୱିତୀୟରେ ପୀୟୁଷ ଗୋଏଲ, ତୃତୀୟରେ ନାରାୟଣ ରାଣେ। ନୂଆ ମନ୍ତ୍ରୀ ହୋଇଥିବା ପ୍ରତିଭା ଭୌମିକଙ୍କ ପାଖରେ ଅଛି ମାତ୍ର 10 ଲକ୍ଷ। ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ ଅଫିସରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ କାମ କରିବାର ବଦଳିଲା ସମୟ। ଏଣିକି ଦୁଇଟି ସିଫ୍ଟରେ ଆସିବେ ଷ୍ଟାଫ୍। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀଜୀଉ ସୁସ୍ଥ ହେବା ପରେ ଅନୁଷ୍ଠିତ ହେଲା ବନକଲାଗି ନୀତି। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ ଲାଗିବ କର୍ଫ୍ୟୁ। ପୁରୀ ସହର ପାଇଁ ଶନିବାର ସଟ୍ଡାଉନ୍ କୋହଳ। ଓଡ଼ିଶା ସରକାର ଭଲମନ୍ଦ ବୁଝୁନଥିବା ଅଭିଯୋଗ କରି ଆନ୍ଧ୍ର ବିଧାୟକଙ୍କର ଦ୍ୱାରସ୍ଥ ହେଲେ ପଟାଙ୍ଗୀ ବ୍ଲକର 200ରୁ ଉର୍ଦ୍ଧ୍ୱ ଲୋକେ। ଆଦିବାସୀ ମାନ୍ୟତା ଦେବାକୁ ଦାବି। ଅସନ୍ତୁଷ୍ଟ ଅଛନ୍ତି ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର 8ଟି ଗାଁର ବାସିନ୍ଦା। ଯାଜପୁର ଦଶରଥପୁର ବ୍ଲକ ବରହଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ପୁଅକୁ ବଞ୍ଚାଇବାକୁ ଯାଇ ବିଷଧର ସାପକୁ ହାତରେ ଧରି ଫୋପାଡ଼ି ଦେଲେ ମା। ସାପ କାମୁଡ଼ାରେ ଚାଲିଗଲା ମାର ଜୀବନ। ରାଜ୍ୟର କରୋନା ମିଟର। 24 ଘଣ୍ଟାରେ 2806 କରୋନା ସଂକ୍ରମିତ ଚିହ୍ନଟ। ସଂକ୍ରମଣ ହାର 3.57%। ସେପଟେ ଆଉ 61 ଜଣଙ୍କ ମୃତ୍ୟୁର ହିସାବ ଦେଲେ ସରକାର। କୂଅଖୋଳା ନାଁରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଭିଜିଲାନ୍ସର ଖୋଳତାଡ଼। ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ର ତଦନ୍ତ। ଠିକାଦାର ଓ ବ୍ଲକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ଲୋକେ।